ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ଆଜି ହେଲା 27 ତାରିଖ ରଥଯାତ୍ରା। ତେଣୁ ଆମ ମନ ତ ବହୁତ ଖୁସି। ତେଣୁ ମେଘ ତ ପକଉଛି, ତ ତଥାପି ମାଉସୀ ଯାଇରେ ଆମେ ଆସିଛୁ ଫୁଲ ତୋଳିବା ପାଇଁ, କଇଁ ଫୁଲ। ମାଉ ଯାଇଛନ୍ତି ଆମର କଇଁ ଫୁଲ ତୋଳିବା ପାଇଁ। ତୁଳ କଇଁ ଫୁଲ ବୁଝା, ଆସ, ଆଣ ଆଣ କଇଁ ଫୁଲ। ଯାଏ କଇଁ ଫୁଲ ଆଣିବା ପାଇଁ ସେ ଠିଆ ହେଇଛନ୍ତି ସିଏ। ତେଣୁ ମୁଁ ଏଠି ହେବାଟା ଯାଉନାହିଁ ଜୋକ ଡରରେ, ତେଣୁ ଠିଆ ହେଇଛି। ତେଣୁ ଆଜି 27 ତାରିଖ ରଥଯାତ୍ରା, ଆପଣମାନେ ବି ରଥଯାତ୍ରା ବୁଲିବା ପାଇଁ ଯିବେ। ତେଣୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିବେ। ତେଣୁ ମାନେ ମେଘ ବି ପକାଉଛି, ତ ମେଘରେ ବି ମଜା କରୁଛୁ। ଆଜି ବି ମଜା ହେଉଛି। ତେଣୁ ମାଇଙ୍କ ଘରକୁ ଯାଇନୁ, ଡାକିଥିଲେ। ତେଣୁ ଗାଧେଇକି ଯିବୁ ଆମେ ଫୁଲମାଳ କରିବା ପାଇଁ। ମାଉସୀ ବି ମୁଁ କି ଫୁଲ ନେବା ପାଇଁ ଆସିଛୁ, କଇଁ ଫୁଲ। ସେ ତ ଠିଆ ହେଇଛନ୍ତି କଇଁ ଫୁଲ ତୋଳିବା ପାଇଁ। ତ ତୁମେ ତ ଖିଆ ଦିଆ ବି ହେଇନାହିଁ, 10ଟା ହେଲାଣି ନାହିଁ। ତେଣୁ ଘରେ ତ ସମସ୍ତେ ଅଛନ୍ତି, ମେଘ ପକଉଛି। ତେଣୁ ଘରକୁ ଗଲା ପରେ କ'ଣ ହେଉଛି ଦେଖିବା। ମୋତେ ତ ଗାଧି ସାରିଲିନି, ତେଣୁ ଫୋନ୍ କରି ଡାକା ହେଲା ନାହିଁ, କାହିଁକି ଗଲା ମାଳ ତିଆରି ହେବ। ତେଣୁ ସେଠି ରଥ ବନା ବି ଚାଲିଛି। ତେଣୁ ମୁଁ ବିକାଳେ ଦେଖେଇବି ସେଠି କ'ଣ ହେଉଛି ସବୁ। ତେଣୁ ଏବେ ଯିବି ମାଳ କରିବା ପାଇଁ। ମୁଁ ଏମାନେ ଶୋଇକି ମୋବାଇଲ ଦେଖୁଥିଲେ, 11ଟା ହେଲାଣି। ଆମେ ଏବେ ଯାଉଛୁ ମାଳ କରିବା ପାଇଁ। ତ ମାଳ କରିକି ଆସିଲା ପରେ କ'ଣ ହେଉଛି ଘର ସବୁ ଦେଖିବା। ତୋର ତ ଆସିଥିଲୁ, ଆମେ ଚିତା କଟିକି ଆସିଛୁ। ଆମେ ତ ଘରେ, ଆମ ମା ଘରେ ତ ରୋଷେଇ କରୁଛନ୍ତି, ମୋ ମାଉସୀ ବି, ଆମ ମା ତ ରୋଷେଇ କରୁଛନ୍ତି। ଆମର ଚଟଣି ତ ହେଇସାରିଲାଣି। ଆଳୁ, ପୋଟଳ, ସାନ ପଟିକି ଭାଜିକି ରଖା ହେଇଛି, ରୋଷେଇ ହବ। ଆଜି ତ ନିରାମିଷ, କାହିଁକିନା ଆଜି ରଥ ଏଠି, ତେଣୁ ଆମର ନିରାମିଷ ହେଇଛି। ନିରାମିଷ ତ ଖିଆ ହବ। ଆଜି ମାଛ ଟୋଟାଲି ହବନି। ଆମେ ବୈଷ୍ଣବ ପାଟି ଯାଇଛୁ, ଦେଖାଯାଉଛି ଚିତା କରିଦେଇକି ଆସିଲୁ। ତେଣୁ ମନ ହେଲା ଟିକେ ମେହେନ୍ଦି କରିବା ପାଇଁ। ଆମେ ଏକ୍ଜାମ୍ କଟିକି ଆସିସାରିଲୁଣି। ମୋ ମା ଚଟଣି ଡାଙ୍ଗ ବୁଢ଼ା ତ ଖାଇସାରିଲେଣି। ମୁଁ ଏକ୍ଜାମ୍ କଟିକି ଆସିଛି। ଆଉ କୃଷ୍ଣ ତ ମୁଁ ଏବେ ଖାଇବା ପାଇଁ ବସିଛି। ଭାତ ସରିଲାଣି ନାଇଁ ମୋର ଖିଆ। ମା ତ ଆଜି ବନେଇଥିଲେ ସାନ ବଡ଼ି ଚଟଣି। ଚଟଣି ମେହେନ୍ଦି କେମିତି ହେଇଛି କମେଣ୍ଟ ବକ୍ସରେ ଜଣେଇ ଦେବେ। ଏମିତି କେମିତି ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ଭଲ ଲାଗୁନି କମେଣ୍ଟ ଜଣାଇଦେବେ। ମୁଁ ତ ଏବେ ନାଇଁ ବାହାରି ସାରିଲିଣି, ତେଣୁ ଖାଇ ପିଇକି ବାହାରି ସାରିଲୁଣି। ଆମର ରଥ ବି ବାହାରି ଆସିଲାଣି, ବାହାରି ସାରିଲୁଣି। ତେଣୁ ରଥ ବି ଆମ ଘର ଆଗରେ। ତା କିଛି ତ ଶୁଆନି କାହିଁକି ମାଇକ୍ ବାଜୁଛି, ଦେଖେଇଦେବୁ। ରଥ ପଛରେ ଥିଲୁ, ତେଣୁ ଏବେ ଆଗରେ ଅଛୁ। ତେଣୁ ରଥ ଆସୁଛି, ଏବେ ଠିଆ ହେଇଛୁ, ତା ଆଗକୁ ପଳେଇ ଆସୁଛୁ ଆମେ।
ରାଜା ଭାଇକୁ ମାଗିବୁ, ଦେଇଦବ।
ମାନେ ଶିବ ମନ୍ଦିର ପାଖରେ ତ ଏଇଠି ଆମେ ଘୁରି ପଳେଇଯିବୁ କି ଆଗକୁ ଯିବା ମୁଁ ତ ଜାଣିନି। ଏଇଠି ଆମେ ଆସିକି ଠିଆ ହେଇଛୁ, ଏବେ ବମ୍ ଲଗା ହଉଛି, ଦେଖିବା। ଚାଲନ୍ତୁ।
ଆମେ ତ ବହୁତ ବାଟରୁ ଡ୍ୟାନ୍ସ କରି କରି ଲାଷ୍ଟର ଗାଁ ଭିତରେ ଢୁକିଲୁ। ତେଣୁ ଆମେ ଏବେ ଯାଉଛୁ ମାଉସୀ ବାଡ଼ିକୁ। ଦେଖା ଚାଲନ୍ତୁ, ରଥ ଆମର ଆସୁଛି ପଛରେ। ଡ୍ୟାନ୍ସ ତ ବହୁତ କରି ଥକି ଯାଇଥିଲା ଆସୁ। ତ ଦେଖା ଚାଲନ୍ତୁ। ଆମେ ତ ଆସି ଘରେ ଡ୍ରେସ୍ ଏବେ ପାଲଟି ସାରିଲୁଣି ନାହିଁ। ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ତ ବହୁତ ଜୋର ଭୋକ। ତେଣୁ ନାଚ ନାଚ ମୋ ଗୋଡ଼ ପୁରା ପାରାଲିସ୍ ହେଇଯାଇଛି। ତେଣୁ ଏତେ ଯେଉଁ ବଥା ହେଉଛି ମୋ ଗୋଡ଼, ଖାଇଦେଇକି ମାନେ ଶୋଇଦେବ। ଆଉ ମୋ ମା ଘିନି ଆସିଥିଲେ ଚପ୍, ସିଙ୍ଗଡ଼ା ଘିନି ଆସିଥିଲେ। ତ ଆମ ତରକାରୀ ଥିଲା ଚଚଡ଼ି ତରକାରୀ, ତ ବଡ଼ିଆ ପୋଟଳ ନାହିଁ, ତେଣୁ ଖାଇସାରିନି ନାହିଁ। ଆଉ ଭୋଗ ଥିଲା ସୁଜି, ଆଉ ବାଛି ବୁଛାଇ ଖାଇଦେଇଛୁ। ବେଡ଼ା କରିଥିଲୁ, ତାକୁ ବହୁତ ଏସବୁ ମାନେ ଫଳମୂଳ ପଡ଼ିଥିଲା, ତ ସବୁ ଖାଇଦେଇଛୁ। ଆମେ ଖାଇଦେଉ ରାତିରେ 9ଟା ହେଲାନି। ଆର ବର୍ଷ ତ ବହୁତ ଡେରି ହେଇଥିଲା, ତେଣୁ ଏଥର ବହୁତ ବେଞ୍ଚ ଶୋଇ ଆମେ ଘରେ ପହଞ୍ଚି ଯାଇଛୁ। ତ ଖାଇଦେ ଆଗେ, ଖାଇସାରିଲା ପରେ ଦେଖାଯିବ। ଖିଆ ଏବେ ଶେଷ, ତେଣୁ ଆମେ ଖାଲି ଏବେ ଶୋଇବୁ। ବହୁତ ଜୋର ତ ନିଦ ମାରୁଛି, କାହିଁକିନା ବହୁତ ଜୋର ଆଜି ଥକା ବି ହେଇଯାଇଛି। ଆମେ ଖାଲି ଶୋଇବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।